ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ ତଥା ଏଆଇ ଜରିଆରେ ଏବେ ଏଣିକି ଶିଶୁ ଅର୍ଥାତ୍ ଏଆଇ ଶିଶୁ ଜନ୍ମ ନେବ। ଏହି କୌଶଳ ମାଧ୍ୟମରେ ଭ୍ରୂଣର ବିକାଶ ସମୟରେ ଅନେକ ତଥ୍ୟ ମିଳିପାରିବ। ଭ୍ରୂଣର ସଫଳତା ହାର ଓ ବଂଶାନୁକ୍ରମିକ ରୋଗ ସଞ୍ଚାର ଆଶଙ୍କା ଯଦି ଏହି ବିଷୟ ଏଆଇ କୌଶଳ ଦ୍ୱାରା ଜଣାପଡ଼େ, ତେବେ ବହୁତ ଅନୁଯାୟୀ ରୋଗକୁ କମ୍ କରିହେବ। ଏଥିସହିତ ଏହା ଏପ୍ରକାର ତଥ୍ୟ ମଧ୍ୟ ପ୍ରଦାନ କରିପାରିବ, ଯାହା ମାନବୀୟ ପରୀକ୍ଷଣରୁ ମିଳିଥିବା ସମ୍ଭବ ନୁହେଁ। ଜନ୍ମ ହୋଇପାରିବ ସୁପର ଏଆଇ ଶିଶୁ। ଏହାର ପ୍ରସ୍ତୁତି ପ୍ରକ୍ରିୟା ଶେଷ ହୋଇଛି। ଆଇଭିଏଫ୍ ବା ଇନଭିଟ୍ରୋ ଫର୍ଟିଲାଇଜେସନ ପ୍ରକ୍ରିୟାରେ ଏଆଇ କୌଶଳର ଉପଯୋଗ ମଧ୍ୟ ହୋଇପାରିବ। ଆଇଭିଏଫ୍ ଏକ ପ୍ରଜନନ ଉପଚାର, ଯାହା ଶିଶୁ ଜନ୍ମରେ ସମର୍ଥକ ବ୍ୟକ୍ତିଙ୍କ ଲାଗି ପ୍ରୟୋଗ କରାଯାଏ। ଏହି ପ୍ରକ୍ରିୟା ମାଧ୍ୟମରେ ବନ୍ଧ୍ୟାତ୍ୱର ଚିକିତ୍ସା କରାଯାଏ। ଏଥିରେ ଭ୍ରୂଣ ବିକଶିତ କରି ମହିଳାଙ୍କ ଗର୍ଭରେ ସ୍ଥାପିତ କରାଯାଇଥାଏ। ଏଣିକି ଏହି ଭ୍ରୂଣର ଯାଞ୍ଚ ଏକ ଏଆଇ ସଫ୍ଟୱେୟାର ଜରିଆରେ ହେବ। ଏହା ଭ୍ରୂଣ ବିଷୟରେ ଅନେକ ତଥ୍ୟ ପ୍ରଦାନ କରିବ। ଏହି ପ୍ରକ୍ରିୟା ମାଧ୍ୟମରେ ଜନ୍ମିତ ଶିଶୁକୁ ଏଆଇ ବେବି ବୋଲି କୁହାଯିବ। ରିପୋର୍ଟ ଅନୁସାରେ ଆଇଭିଏଫ୍ ପ୍ରକ୍ରିୟାରେ ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସର ଉପଯୋଗ ଦ୍ୱାରା ତାର ସଫଳତା ହାରରେ ସୁଧାର ମଧ୍ୟ ହୋଇପାରିବ। ଦାବି କରାଯାଉଛି ଯେ ଏଆଇ ଅଲଗୋରିଦମ ଉପଯୋଗ ଜରିଆରେ ଆଇଭିଏଫ୍ର ସଫଳତା ହାରକୁ 30% ପର୍ଯ୍ୟନ୍ତ ବଢ଼ାଇଯାଇପାରିବ। ବର୍ତ୍ତମାନ ଗର୍ଭାବସ୍ଥା ମାମଲାରେ ଏହା କୌଶଳ ୟୁରୋପ, ଏସିଆ ଓ ଦକ୍ଷିଣ ଆମେରିକାରେ ପ୍ରୟୋଗ କରାଯାଉଛି। ଏବେ ଆମେରିକାରେ ଏହା ବ୍ୟାପକ ରୂପେ ମଧ୍ୟ ଆରମ୍ଭ ହେବ। ଆଇଭିଏଫ୍ ପ୍ରକ୍ରିୟାରେ ଭ୍ରୂଣର ଚୟନ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ହୋଇଥାଏ। ଅଦ୍ୟାବଧି ଏହି କାର୍ଯ୍ୟ ଡାକ୍ତର କରୁଥିଲେ ମଧ୍ୟ ଏଣିକି ଏଆଇ ମାଧ୍ୟମରେ ଏହାର ମୂଲ୍ୟାଙ୍କନ କରାଯିବ। ମାଇକ୍ରୋସ୍କୋପ ମାଧ୍ୟମରେ ଦେଖିବା ଦ୍ୱାରା ସମସ୍ତ ଭ୍ରୂଣ ସମାନ ଦିଶନ୍ତି। ସେଥିପାଇଁ କେଉଁ ଭ୍ରୂଣ ଉତ୍ତମ ହେବ ତାହା ନିଷ୍ପତ୍ତି ନେବା ମୁସ୍କିଲ ହୋଇଥାଏ। ଏହି ସ୍ଥିତିରେ ଏଆଇ ବିଶେଷଜ୍ଞଙ୍କ ପାଇଁ ବେଶ୍ ସହଯୋଗୀ ପ୍ରମାଣିତ ହେବ। ଏହି କୌଶଳର ପରୀକ୍ଷଣରୁ ସଫଳତା ଯଦି ମିଳିଯାଏ, ଦାବି ହେଉଛି ଯେ ଏହା ବଂଶାନୁକ୍ରମ ରୋଗର ଆଶଙ୍କା ହ୍ରାସ କରିବ। ଅର୍ଥାତ୍ ଜନ୍ମଗତ କିମ୍ବା ଭବିଷ୍ୟବାଣୀରେ ହୋଇଥିବା ରୋଗଗୁଡ଼ିକରୁ ଆଶଙ୍କା ହ୍ରାସ କରିପାରିବ ମଧ୍ୟ ଆଇଭିଏଫ୍। ତେବେ ଏମିତି ଶିଶୁ ଜନ୍ମ ହେଲେ ସବୁଆଡ଼େ ଚର୍ଚ୍ଚା ହେବ।